ଆମେ ବିଧାନସଭା ଭିତରକୁ ଯାଇଥାନ୍ତୁ, ଆମ ଅଫିସ ଭିତରେ ବସିଥାନ୍ତୁ, ଆମେ କୌଣସି ଗୋଟେ ଆଲୋଚନା କରିଥାନ୍ତୁ ନା।
ଆମେ ବର୍ତ୍ତମାନ ବିଧାନସଭା ଗେଟ୍ ସମ୍ମୁଖରେ ଅଛୁ ଆଉ ଗୋଟେ ଅଭାବନୀୟ ଚିତ୍ର ଯାହା ବିଧାନସଭା ସମ୍ମୁଖରେ ଦେଖାଯାଉଛି। ରାଜ୍ୟ ରାଜନୀତି ବର୍ତ୍ତମାନ ସରଗରମ ରହିଛି ଆଉ ବିଧାନସଭା ଚାଲିଥିଲା ବେଳେ ଯେତେବେଳେ ବିଧାନସଭା ଘେରାଉ ପୂର୍ବଦିନ 14 ଜଣ କଂଗ୍ରେସ ବିଧାୟକଙ୍କୁ ନିଲମ୍ବିତ କରାଗଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ କଂଗ୍ରେସର ବିଧାନସଭା ଘେରାଉ ପାଇଁ ଯେଉଁ କଂଗ୍ରେସ କର୍ମୀ ବି ମାନେ ଆସିଥିଲେ, କଂଗ୍ରେସ କର୍ମୀ ଆଉ ପ୍ରଶାସନ ଭିତରେ ଯେଉଁଭଳି ତୁମୁଳ କାଣ୍ଡ ଘଟିଲା, ତାହା ରାଜ୍ୟ ରାଜନୀତିକି ସରଗରମ କରିଲା। ବର୍ତ୍ତମାନ ଆଜି ମଧ୍ୟ ଯେତେବେଳେ ବିଧାନସଭା ସମ୍ମୁଖରେ ଆମେ ଅଛୁ ଆଉ ଦେଖୁଛୁ ବିଧାନସଭା ସମ୍ମୁଖରେ ଯେଉଁ ଚିତ୍ର ଯେ କଂଗ୍ରେସର ଏମ୍ଏଲ୍ଏ ମାନେ ଅଛନ୍ତି, ସେମାନେ ଧାରଣାରେ ବସିଛନ୍ତି, ସେମାନଙ୍କୁ ବିଧାନସଭା ଭିତରକୁ ପ୍ରବେଶ କରିବାକୁ ଦିଆଯାଉନି। ସେମାନେ ବର୍ତ୍ତମାନ ବିଧାନସଭା ସମ୍ମୁଖରେ ଅଛନ୍ତି ଆଉ ଧାରଣାରେ ବସିଛନ୍ତି। ଯେଉଁଭଳି ଭାବରେ ଅପ୍ରୀତିକର ପରିସ୍ଥିତି ଘଟିଲା ଆଉ କଂଗ୍ରେସର କର୍ମୀମାନେ ଯେତେବେଳେ ବିଧାନସଭା ଘେରାଉ କରିବାକୁ ଯାଉଥିଲେ ଆଉ ବିଧାନସଭା ଘେରାଉ ସମୟରେ ଯେଉଁଭଳି ହିଂସାକାଣ୍ଡ ଘଟିଲା କଂଗ୍ରେସର କର୍ମୀମାନଙ୍କ ଭିତରେ ଆଉ ପ୍ରଶାସନ ଭିତରେ ଯେଉଁଭଳି ଘଟଣା ଘଟିଲା, ଉଭୟ ପ୍ରଶାସନ ଆଉ କଂଗ୍ରେସ ପକ୍ଷରୁ କାଦୁଅ ଫୋପଡ଼ା ଫୋପଡ଼ି ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଜି ଯେତେବେଳେ କଂଗ୍ରେସର ବିଧାୟକ ବିଧାନସଭା ଭିତରକୁ ପଶିବାକୁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କୁ ବିଧାନସଭା ଭିତରକୁ ଆଲାଉ କରାଯାଉନାହିଁ, ସେମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ତାର ଚିତ୍ର। ଆମର ଯିଏ ଉଦୟଗିରିର ବିଧାୟକ ମଧ୍ୟ ଆଗରେ ବସିଛନ୍ତି, ଆପଣ ଦେଖିପାରୁଥିବେ। ତାଙ୍କର ଅଭିଯୋଗ ହେଉଛି ତାଙ୍କୁ ବର୍ତ୍ତମାନ ଛଡ଼ାଯାଉନି।
ବସିବାର ଉଦ୍ଦେଶ୍ୟ, ମୁଁ ବିଧାନସଭା ଭିତରକୁ ଯିବାକୁ ଆସିଥିଲି, ମୋତେ ଛଡ଼ାଗଲା ନାହିଁ। ଯଦି ମୋ ନାଁ ହେଉଛି ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ, ଜି ଉଦୟଗିରି MLA, Kandhamal. ଆମେ ବିଧାନସଭା ଭିତରକୁ ଯାଇଥାନ୍ତୁ, ଆମ ଅଫିସ ଭିତରେ ବସିଥାନ୍ତୁ, ଆମେ କୌଣସି ଗୋଟେ ଆଲୋଚନା କରିଥାନ୍ତୁ ନା। ସେଇଟା ବନ୍ଦ କଲେ ଯେତେବେଳେ ଆମେ ଏଇଠି ବସିଛୁ, ତାଙ୍କୁ ଆମେ ଜଣାଉଛୁ ଯେ ଆମେ ଆସିଥିଲୁ, ଆମର ଯେହେତୁ ଅଧିକାର ଅଛି, ଆମକୁ ଲୋକମାନେ ନିର୍ବାଚିତ କରି ପଠାଇଛନ୍ତି, ଆମେ ଆସିଥିଲୁ, ଆମକୁ ବନ୍ଦ କାହିଁକି କଲେ? ସେମାନେ ଆମକୁ କ୍ଲାରିଫିକେସନ୍ ଦେବେ ନା, ଦେଲେ ଆମେ ଉଠି ପଡ଼ିବୁ।
ଆପଣ ଜଣେ ଏମ୍ଏଲ୍ଏ ଯଦି ରାସ୍ତାରେ ବସିବେ, ଯିଏକି ସ୍ୱର ଉତ୍ତୋଳନ କରିବା ପାଇଁ ଆପଣଙ୍କୁ ମ୍ୟାଣ୍ଡେଟ୍ ମିଳିଛି, ଜନତା ଆପଣଙ୍କୁ ମ୍ୟାଣ୍ଡେଟ୍ ଦେଇଛନ୍ତି ଏବଂ ଏଭଳି ଆପଣ ଆସିକି ବିଧାନସଭା ଆଗରେ ବସିବା, ଏହା ଗୋଟେ ଦୁର୍ଭାଗ୍ୟଜନକ ଘଟଣା ନୁହେଁ?
ଏଇଟା ବଡ଼ ବଡ଼ ବହୁତ ଦୁର୍ଭାଗ୍ୟଜନକ କଥା। ଆମେ ଯେହେତୁ ଭିତରକୁ ଯାଇକି ଯାହା କରିବା କଥା କରିବା କଥା, କିନ୍ତୁ ଆମେ ତ ଏବେ ଆତଙ୍କବାଦ ଲୋକ ନୁହେଁ ନା। ଆମେ ବନ୍ଧୁକ ଧରିଛୁ କି ନା ଖଣ୍ଡା ଧରିଛୁ? ସେଇଟା ତ ଆମେ ତ ନିଜ ମାନେ ସବୁ ଅସ୍ତ୍ରବିହୀନ ଭାବରେ ଭିତରକୁ ଯାଉଛୁ। ଆମେ କୌଣସି ଖଳ ପ୍ରକୃତିର ଲୋକ ନୁହଁ, କେବେ ମଧ୍ୟ ସେଇଟା ଆମ ଜୀବନରେ ହେଇନାହିଁ। ହେଲେ ମଧ୍ୟ ଆମକୁ ଏଇଠି ରଖିଲେ ସେଥିପାଇଁ ଆମେ ଏଇଠି ବସିଛୁ। ସମୟ ହେଇଗଲେ ଆମେ ପଳେଇବୁ। ଆମର CLP ଭିତରେ ବସିଛନ୍ତି, ସେ ଆସିବେ, ଆମେ ପଳେଇବୁ।
ଏଭଳି ଭାବରେ ବର୍ତ୍ତମାନ ରାଜ୍ୟ ରାଜନୀତି ସରଗରମ ରହିଛି ଏବଂ କଂଗ୍ରେସର ଅଭିଯୋଗ ଏବଂ ପ୍ରଶାସନର ଖଣ୍ଡନ, ତା ଭିତରେ ଆଗକୁ ରାଜନୀତିର କ'ଣ ମୋଡ଼ ହେଉଛି ଏ ଘଟଣାକୁ ନେଇ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହିତ ଶୁଭ୍ରାଂଶୁ ସାହୁ, ଆର୍ ନ୍ୟୁଜ୍ ଓଡ଼ିଶା।